ଆଜି କଞ୍ଚା ଆଳୁରେ ଏମିତି ଗୋଟେ ରେସିପି କମ୍ ସମୟରେ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ଝଡ଼ି ପାଗରେ ମୁସମୁସିଆ ସ୍ନାକ୍ସ ଦୁଇଟି ଆଳୁରେ ତିଆରି କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଳୁ ଲଛା ପକୋଡ଼ା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା? ସାମଗ୍ରୀ ବେଶୀ ଦରକାର ହେବନି, ଅଳ୍ପ ସାମଗ୍ରୀରେ ଗୋଟେ ସ୍ନାକ୍ସ ରେଡ଼ି କରିବା। ପ୍ରଥମେ ଦୁଇଟା କଞ୍ଚା ଆଳୁ ନେବା। ଆଳୁରେ ଥିବା ଚୋପା କାଢ଼ିଦେବା। ଚୋପା କାଢ଼ି ସାରିଲା ପରେ ପାଣିରେ ଦେବା, ନହେଲେ ଆଳୁ କଳା ହୋଇଯିବ। ପରେ ଗୋଟେ ଗ୍ରେଟର ନେବା। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। କିନ୍ତୁ ଆଜି ଗ୍ରେଟର ନ କରି କିପରି ଲଛା ଆଳୁ କାଟିବା, ଆସନ୍ତୁ ଦେଖିବା। ପୁରା ଧାର ଛୁରୀ ଗୋଟେ ନେବା ଆଉ ପୁରା ପତଳା ପତଳା ଗୋଲ ଗୋଲ କାଟିବା। ତାପରେ ତାକୁ ସରୁ ସରୁ କରି କାଟିବା, ଯେପରି ଗ୍ରେଟର କରୁ ସେହିପରି। ଗ୍ରେଟରରେ ନରମ ରହିବ, ଚାକୁରେ କାଟିଲେ ଟିକେ ଟାଣ ରହିବ। ତଥାପି ଆଳୁ ଲଛା ପକୋଡ଼ା ବହୁତ ଭଲ ଭାବରେ ତିଆରି କରି ହେବ। ଦେଖନ୍ତୁ, ସବୁ ଆଳୁ ଲଛାକୁ କାଟି ଦେଇଛି। 2ରୁ 3 ଥର ଧୋଇଦେବା।
ଆଳୁ
ଲଛା ସବୁ ଗ୍ରେଟରରେ ଗ୍ରେଟ୍ କରିଥିଲେ ଧୋଇ ନଥାନ୍ତେ। ଭଲ ଭାବରେ ଆଳୁ ଲଛାକୁ ଧୋଇ ସାରିଲା ପରେ ଆଳୁ ଲଛାକୁ ଗୋଟେ ପାତ୍ରରେ ଚିପୁଡ଼ି ଚିପୁଡ଼ି ରଖିବା। ତାପରେ ଦେବା 2 ଚାମଚ ମଇଦା ବା କର୍ଣ୍ଣଫ୍ଲୋର୍। ଏଇଠି ମୁଁ ମଇଦା 2 ଚାମଚ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କିଛି ବ୍ଲାକ୍ ପେପର୍ ଦେବା ଗୁଣ୍ଡ। ଅଳ୍ପ ସାମଗ୍ରୀରେ ଏହି ଆଳୁ ଲଛା ପକୋଡ଼ା ପ୍ରସ୍ତୁତ ହେବ। ଏତିକି ଦେଇ ସାରିଲା ପରେ ହାଲକା ହାଲକା ସବୁକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଗୋଲ ଗୋଲ ରାଉଣ୍ଡ ସେପ୍ ଦେବା। ତାପରେ ତେଲରେ ଛାଡ଼ିବା। ତେଲକୁ ମିଡ଼ିୟମ୍ ହାଇ ରଖି ଫ୍ରାଏ କରିବା। ପ୍ରଥମେ ତେଲକୁ ପୁରା ଗରମ ରଖିବା।
ତେଲ ଗରମ ହେଇଯାଇଛି, ଏବେ ଗୋଲ ଗୋଲ କରି ତେଲରେ ଛାଡ଼ିବା।
ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହିପରି ସବୁ ଆଳୁ ଲଛାକୁ ଫ୍ରାଏ କରିବା। ସବୁ ଆଳୁ ଲଛା ଫ୍ରାଏ କରିଦେଇଛି। ଏହାକୁ ଆମେ ଚଟଣି କିମ୍ବା କେଚପ୍ ସହିତ ଗରମା ଗରମ ବର୍ଷା ପାଗରେ ଖାଇପାରିବା। ଆଳୁ ଲଛା ରେସିପିଟି ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ତିଆରି କରି ଘର ଲୋକଙ୍କ ସହିତ ଖାଇପାରିବା ଆଉ ଘରକୁ ଆସିଥିବା ଗେଷ୍ଟଙ୍କୁ ବହୁତ ଜଲ୍ଦି ତିଆରି କରି ଦେଇପାରିବା।
ଆଳୁ ଲଛା ପକୋଡ଼ାକୁ ଫାଳ କରିକି ଦେଖାଉଛି। ସାଉଣ୍ଡ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଥରେ ଘରେ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.